ହ୍ୟାଲୋ ଫ୍ରେଣ୍ଡସ୍, ନିରୁ ଡିଜାଇନ୍ସରେ ପୁଣି ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଡିଜାଇନର ବ୍ଲାଉଜ ପାଇଁ ଆମେ ଏଠି ଲମ୍ବା ନେଇଛି 14.8, ଆଉ ଏଠି ସୋଲଜର ଅଛି ଆପଣଙ୍କର 5.5, କାଖ ଲମ୍ବ 6, ବେକ 10 ଏବଂ ଆପଣଙ୍କର ଛତି ସାଇଜ୍ ରେକର୍ଡ଼ିଂ ଆପଣଙ୍କର 9 2 11 ହେଲା ଚଉଡ଼ାଟା। ଏହିପରି ଭାବେ ଆମେ ଫ୍ରେଣ୍ଡସ୍ ଯେ ପ୍ରକାର ଯେକୌଣସି ଗଳା ଆପଣ କାଟିବାକୁ ଚାହୁଁଥିବେ, ପ୍ରଥମେ ଏମିତି କଟିଂ କରିଦେବେ, ତାକୁ ଓଲଟା କରି ସିଧା ପଟଟି ଭିତରକୁ ରଖିବେ, ଅସ୍ତର ଉପରେ ତାକୁ ପିନ୍ ଅପ୍ କରି ସେଟ୍ କରିଦେବେ। ତାପରେ ଆମେ ଏମିତି ଇଜି ପ୍ରୋସେସ୍ରେ ଫ୍ରେଣ୍ଡସ୍ ଆପଣମାନେ ଆରାମସେ ନିଜ ପାଇଁ ବ୍ଲାଉଜ୍ ବନେଇ ପାରିବେ। ଏମିତି ଦେଖନ୍ତୁ, ପ୍ରଥମେ 2 କ୍ୱାର୍ଟର ଡିଷ୍ଟାନ୍ସ ରଖି ଯେଉଁ ଗଳା ସାଇଡ଼୍ ସାଇଡ଼୍ରେ ଆମେ ପ୍ରଥମେ ସିଲେଇ କରିନେବା। ଟିକେ କପଡ଼ା ରଖିଥିବେ ଅଧିକା ଫ୍ରେଣ୍ଡସ୍, ଯଦି ନୂଆ ବିଗିନର ଭଉଣୀମାନେ ହେଇଥାନ୍ତି ହେଲେ ଟିକେ ଅଧିକା ରଖିବେ, କାହିଁକି ଆପଣ ଫୋଲ୍ଡ କରିପାରିବେ ନାହିଁ କମ୍ କପଡ଼ା ରଖିଲେ, ତ ସେଥିପାଇଁ ଟିକେ ଅଧିକା କପଡ଼ା ରଖିଥିବେ। ଏବେ ପିନ୍ ଗୁଡ଼ିକ ଆମେ ବାହାର କରିଦେବା। ତାପରେ ଆମର ଅସ୍ତର ବାଲା ଯେଉଁ ଗଳାଟି ଏକ୍ସଟ୍ରା କପଡ଼ାକୁ ଆମେ କଟିଂ କରି ବାହାର କରିଦେବା। ଏବେ ଦେଖନ୍ତୁ, ଆମର ଗଳାଟି ଆମେ ଏଠି ବାହାର କରିଦେଲେ। ଏବେ ଆମେ ଯେଉଁ କର୍ଣ୍ଣର ଗୁଡ଼ିକ ଅଛି ତାକୁ ଟିକେ ଟିକେ କଟ୍ ଲଗେଇଦେବା, ଯେମିତିକି ଆମର ଭଲ ଭାବରେ ଫୋଲ୍ଡ ହେଇଯିବ। ଏମିତି ଟିକେ ଟିକେ ଡିଷ୍ଟାନ୍ସ ଛାଡ଼ି କର୍ଣ୍ଣର ସହିତ ଯେଉଁ ଗଳା ଭିତରକୁ ରାଉଣ୍ଡିଂ ଥିବ, ଫୋଲ୍ଡ ହେବାକୁ ଥିବ, ତାକୁ ଆମେ ଏମିତି ଫୋଲ୍ଡ କରିଦେବା। ତାପରେ ଏଠି ଫ୍ରେଣ୍ଡସ୍ ଆମେ ଏଠି ପଟି ଲଗେଇବାନି, ତ ସେଇ ଓଲଟା ପଟେ ମାନେ ସିଧା ପଟଟା ଭିତରକୁ ରଖି ଏହିପରି ଭାବେ ଅସ୍ତର ସହିତ ତାକୁ ଜଏଣ୍ଟ କରିଦେବା। ପୁରା ଇକ୍ୱାଲରେ ରଖିବେ ଫ୍ରେଣ୍ଡସ୍, ବଡ଼ ସାନ ରଖିବେନି, କାହିଁକି ଯଦି ସାନ ବଡ଼ କରି ସିଏ ପୁଚା ବାହାରିଯିବ। ତ ତାକୁ ଏବେ ଆମେ ଓଲଟେଇ ଦେବା। ଆମର ଓଲଟେଇ ଦେଲେ କ'ଣ ହେବ, ସେ ଭିତର ଯେଉଁ ସିଲେଇ କପଡ଼ା ଗୁଡ଼ିକ ଭିତରକୁ ରହିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଆପଣ ପାଲଟି କରିଦେବେ ତାକୁ ଭଲ ଭାବରେ। ପାଲଟି କରିଦେଲା ପରେ ଆପଣ ଏଠି ଚାହିଁଲେ ଆଇରନ୍ ମାରିପାରିବେ, ନହେଲେ ବିନା ଆଇରନ୍ରେ ବି ଏମିତି ଟାଣିକରି ଆପଣଙ୍କର ଯେଉଁ ସେପ୍ରେ ଗଳା ଅଛି, ଗଳା ଉପରେ ଗୋଟିଏ ଚାପ ସିଲେଇ ପକାଇଦେବେ। ଏଠି ଗୋଟେ ଇଞ୍ଚ, ସରି, ଗୋଟେ କ୍ୱାର୍ଟର ଡିଷ୍ଟାନ୍ସରେ ମୁଁ ଏଠି ପକାଇଛି। ଏଇଭଳି ଚାପ ସିଲେଇ କରି ଆମେ ଗଳାକୁ ଫିନିସିଂ ଦେଇଦେବା। ସିଲେଇ କଲାବେଳେ ଫ୍ରେଣ୍ଡସ୍ ବାଁ ହାତ ପକାଇ ପକାଇ ଏମିତି ଆପଣ ସେଟ୍ କରିବେ, ନହେଲେ କୁଚି ରହିଯିବ ବ୍ଲାଉଜରେ, ଏକଦମ ବ୍ଲାଉଜ ଖରାପ ଦେଖାଯିବ। ଏବେ ଆମେ ସାଇଡ଼ରୁ ତାକୁ ଅସ୍ତର ସହିତ ଦୁଇ ପଟ ସାଇଡ଼ ଆଉ କାନ୍ଧ କାଖ ଏସବୁ ଆମେ ପ୍ଲେନ୍ କରି କରି ଏମିତି ଅସ୍ତର ସହିତ ଆଟାଚ୍ କରିଦେବା। ତ ଏବେ ହେଇଗଲା ଫ୍ରେଣ୍ଡସ୍। ଏବେ ଅପୋଜିଟ୍ ସାଇଡ଼୍ରେ ମଧ୍ୟ ସେହିପରି ଆମେ ଅସ୍ତର ସହିତ ବ୍ଲାଉଜକୁ ସେଟ୍ କରିନେବା। ଏବେ ଏକ୍ସଟ୍ରା କପଡ଼ାକୁ ଆମେ ବାହାର କରି ତାକୁ ପ୍ଲେନ୍ କରିନେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗଳାଟି ଭଲ ଭାବରେ ସେଟ୍ ହେଇଗଲା। ଏବେ ତାକୁ ମଝିରୁ ଦୁଇ ଫୋଲ୍ଡ କରିଦେବା। ଦୁଇ ଫୋଲ୍ଡ କରି ଆମର ଗଳା ଯେଉଁ ଆକାରରେ ଥିଲା, ପେପର, କୌଣସି ନ୍ୟୁଜ୍ ପେପର ଆପଣ ଦୁଇ ଫୋଲ୍ଡ କରି ଏପରି ବନ୍ଦ ପାଖଟା ଏଇଭଳି ରଖି ଦେଖନ୍ତୁ, ଆପଣ ଦୁଇ ଫୋଲ୍ଡ କରିଦେବେ। ଖୋଲା ପଟଟା କାଖ ସବୁ ଟିକେ ରହିବ, ବନ୍ଦ ପଟଟା ଗଳା ସାଇଡ଼୍ ରହିବ। ଏଇଭଳି ରଖି ତାକୁ ଆମେ ଇକ୍ୱାଲ୍ ଡ୍ରଇଂ କରିନେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଡ୍ରଇଂ କରିନେଲି। ପୁଣି ଆମର ଡିଜାଇନ୍ ପାଇଁ ଆଉ ଏକ୍ସଟ୍ରା ସାଇଡ଼୍ରେ ଦେବା ପାଇଁ ଅଧା ଇଞ୍ଚ ବା 1 ଇଞ୍ଚ ଆପଣ ରଖିନେବେ। ଏବେ ମୁଁ ଏମିତି ଗାର ଟାଇପ୍ର ତିନି ତିନୋଟି ଦେଇଦେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏଇ ଡିଜାଇନ୍ କରିପାରିବେ। ଯଦି ଏଥିରୁ ଆଉ ଟିକେ ଡିପ୍ ନେକ୍ କରିବେ ତ ଆହୁରି ଭଲ ଦେଖାଯିବ।
ଏଇଟା ଯାହା ପାଇଁ ମୁଁ ବନେଇଛି ତା'ର ସେତିକି ବେଶୀ ଡିପ୍ ନେକ୍ ସେ ପିନ୍ଧିବାକୁ ଚାହେଁନି। ତ ଫ୍ରେଣ୍ଡସ୍, ତ ସେଥିପାଇଁ ଆପଣ ଆଉ ଟିକିଏ ଯଦି କରିବେ, ଆଉ ଟିକିଏ 1 ଇଞ୍ଚ ଡିପ୍ କରିଦେବେ। 3.5 ପଛକରୁ ବ୍ୟାକ୍ ନେକ୍ ରଖିବେ ହେଲେ ଠିକ୍ ରହିବ। ମାନେ ଲମ୍ବାଟା ଆପଣଙ୍କର 10.5 ବା ଆପଣଙ୍କ ହାଇଟ୍ ଅନୁସାରେ 10.5 ରଖିବେ। ଯଦି ବେଶୀ ଲମ୍ବା ଇଏ ଲେଡ଼ିଜ୍ ଥିବେ ତାହେଲେ 11 ରଖିବେ, ନହେଲେ 10.5 ବା ହାଇଟ୍ କମ୍ ଥିଲେ 10 ଇଞ୍ଚ ରଖିବେ। ତ ଫ୍ରେଣ୍ଡସ୍, ଏବେ ମୁଁ 1 ଇଞ୍ଚ ଚଉଡ଼ା ଆଉ ଲମ୍ବାରେ ଆମର ଯେତିକି ପଟି ଦରକାର, ମିନିମମ୍ ଏଠି 1 ମିଟର ପାଖାପାଖି, ମୁଁ 1 ମିଟରରୁ ଟିକେ କମ୍ ହେବ, ମୁଁ ନେଇଯାଇଛି ପଟି ଫ୍ରେଣ୍ଡସ୍। ତ ଏଇଭଳି ତାକୁ ଟିକେ ଚଉଡ଼ା ପଟି କରି, ଯେତିକି କମ୍ ଚଉଡ଼ା ବା ଅଧିକା ଚଉଡ଼ା ଆପଣ ଚାହୁଁଥିବେ ତ ସେତିକି କରିପାରିବେ, ବା ଯେତିକି ପଟି ଆପଣଙ୍କ ଦରକାର ଥିବ। ମୁଁ ଏଠି ତିନି ତିନିଟା ଦେଇଛି, ଆପଣ ଚାରି ଚାରିଟା ଦେଇପାରନ୍ତି, ପାଞ୍ଚ ପାଞ୍ଚଟା ବି ଦେଇପାରନ୍ତି, ପୁରା ଲଗାଲଗି କରି ବି ଦେଇପାରନ୍ତି। ତ ସେଇ ଅନୁସାରେ ଆପଣ ପଟି ତିଆରି କରିଦେବେ। ଡୋରି ପଟି ପାଇଁ ଏମିତି ଫ୍ରେଣ୍ଡସ୍, ଆପଣ ସୂତା ଛୁଞ୍ଚିରେ ଚାରିଟି ଚାରି ପ୍ରସ୍ତ କରି ସୂତାକୁ ଇଏ କରି ତା ମଧ୍ୟ ଦେଇ ଏଭଳି ପାଲଟି କରିଦେବେ। ଆମର ଡୋରିଟି ଭଲ ଭାବରେ ପାଲଟି ହେଇଯିବ। ତାକୁ ଏମିତି ଧୀରେ ଧୀରେ ଟାଣି ଟାଣି ଦେଲେ ତାକୁ ଆରାମସେ ଡୋରି ଆମର ପାଲଟି ହେଇଗଲା। ଏବେ ଦେଖନ୍ତୁ, ଷ୍ଟିଚ୍ ଆଉ ଏକ୍ସଟ୍ରା କପଡ଼ା ଯେଉଁ ଥିଲା ସେ ଭିତରକୁ ଚାଲିଗଲା। ଏବେ ଆମେ ସେ ମେସିନ୍ ଧାରରେ ବା ନଖ ବସେଇ ବା ଆଇରନ୍ କରି ତାକୁ ପ୍ଲେନ୍ କରିନେବା। ପ୍ଲେନ୍ କରିନେବା ନା ତ ସେମିତି ବସେଇଦେଲେ ଫ୍ରେଣ୍ଡସ୍, କିନ୍ତୁ ଟାଣି ଟିକେ ବସେଇଦେଲେ ଆପଣଙ୍କର ହେଇଯିବ। ଏବେ ଦୁଇଟି ଯାକ ପଟି ମୁଁ, ସରି, ଡୋରିକୁ ମୁଁ ପାଲଟି କରିଦେଲି। ତାପରେ ଆମର ସେ ମେସିନ୍ ଧାରରେ ଫ୍ରେଣ୍ଡସ୍, ମୁଁ ଏମିତି ଟାଣି ଟାଣି ତାକୁ ପ୍ଲେନ୍ କରିଦେଲି। ନଖ ବସେଇ ବି ଆପଣ କରିପାରନ୍ତି, ଆଇରନ୍ ବି ଦେଇ କରିପାରନ୍ତି। ତ ଯେମିତି ଆପଣଙ୍କର ସୁବିଧା ହେବ ତ ଆପଣ ସେଇଭଳି କରିନେବେ। ତ ଫ୍ରେଣ୍ଡସ୍, ଏବେ ଆମେ ତାକୁ ଯେଉଁ ମେଜରମେଣ୍ଟ ଆମର ଡ୍ରଇଂ କରିଥିଲେ ସେଇ ଅନୁସାରେ ଟିକେ ଅଧିକା ରଖି ଦେବା ପାଇଁ ଗୋଟେ ଗୋଟେ ଇଞ୍ଚ ବା ଅଧା ଅଧା ଇଞ୍ଚ ଅଧିକା ରଖି ଆପଣ ଏମିତି କଟିଂ କରିନେବେ। ତ ଏବେ କଟିଂ କରିଦେଲି ମୁଁ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଭଳି। ଏବେ ଆମେ ଗୋଟି ଗୋଟି କରି ତାକୁ ଜଏଣ୍ଟ କରିବା। ତ ଫାଷ୍ଟ ଗୋଟେ ସାଇଡ଼ରୁ ଷ୍ଟାର୍ଟ କରିବା। ଯେତିକି ମେଜରମେଣ୍ଟ କରି ତାକୁ ଭଲ ଭାବରେ କଟିଂ କରିଦେବେ ଫ୍ରେଣ୍ଡସ୍। ଦେଖନ୍ତୁ ଏଇଭଳି। ତାପରେ ଆମେ ସେ ସାଇଡ଼ରୁ ପ୍ରଥମେ ଉପର ପଟରୁ ଲଗେଇ ଆଣିବା। ଏମିତି ତେର୍ଛା ଭାବରେ ଯେମିତି ଆମ ଡ୍ରଇଂ କରିଥିଲେ ସେମିତି ତା ଉପରେ ହିଁ ବସେଇ ଆଣିବେ। ଏଇଟା ହେଉଛି ପେପର ଉପରେ ଫିକ୍ସ କଲେ ଆପଣଙ୍କର ଫାଇଦା, ଯେମିତିକି ତେର୍ଛା ଭାବରେ ଯେଉଁଠି ରହିବା କଥା ସେଠି ତେର୍ଛା ଭାବରେ ରହିଲେ ନା ଭଲ ଲାଗିବ। ଆଉ ଯଦି ସିଧା ପଟି ଲଗେଇଦେ ତ ଫ୍ରେଣ୍ଡସ୍ ଭଲ ହେବନି, ନହେଲେ ସେଇଟା ଏପଟ ସେପଟ ହେଇଯିବ। ଆଉ ସେଥିପାଇଁ ଟିକେ ଏଇଭଳି ଗୋଟେ ପରେ ଗୋଟେ ଯେତିକି ଡିଷ୍ଟାନ୍ସରେ ଆପଣ ରଖିବାକୁ ଚାହୁଁଥିବେ ରଖି ତାକୁ ଲଗେଇଦେବେ। ଏବେ ସେଇ ସିଲାଇକୁ ଆମେ ଅପୋଜିଟ୍ ସାଇଡ଼୍ରେ ବି ନେଇଯିବା। ଦେଖନ୍ତୁ, ସେପଟୁ ଆମେ ଏଠି ତଳ ପଟୁ ସେପଟ ଆଗେ ଉପର କଲେ, ତାପରେ ଏଠି ତଳ ହେଲା, ତାପରେ ଏପଟ ସାଇଡ଼୍ରେ ବି ତଳକୁ ପ୍ରଥମେ କରିନେବା। ପୁଣି ସେଇ ଯେଉଁ ଗାର ଆମେ ଦେଇଥିଲେ ବା ଡ୍ରଇଂ କରିଥିଲେ ସେଇ ଅନୁସାରେ ଆମେ ପୁଣି ପଟିକୁ ହାତରେ ଆଙ୍ଗୁଠିରେ ଚାପି ରଖି ଗୋଟି ଗୋଟି କରି ସେଟ୍ କରି ବସେଇବା। ପଟି ଟିକେ ଲୁଜ୍ ଛାଡ଼ିଦେବେ ଫ୍ରେଣ୍ଡସ୍, ବେଶୀ ଏକଦମ ଟାଇଟ୍ କରି ଲଗେଇବେନି, କାହିଁକି ଯେତେବେଳେ ବ୍ଲାଉଜ୍ ପିନ୍ଧିବେ ଟିକେ ନାକୁ ସେ ଆରାମସେ ନିଜେ ଟାଣି ହେଇ ରହିଯିବ, ତ ସେଥିପାଇଁ ଟାଇଟ୍ କରି ବେଶୀ ବସିବେନି। ତ ଫ୍ରେଣ୍ଡସ୍, ଏମିତି ଆପଣ ସିଧା ସିଧା ଭାବରେ ବସେଇଦେବେ। ଏବେ ଆମର ଯେ ବ୍ଲାଉଜରେ ଆମେ ଯେଉଁ ବେକ ବନେଇଥିଲେ, ଗଳା ବନେଇଥିଲେ, ତାକୁ ଆମେ ସେଟ୍ କରିନେବା। ତ ଏଠି ତ ମୋର ମଝିରେ ଫୋଲ୍ଡ ଅଛି ଫ୍ରେଣ୍ଡସ୍, ତ ସେଇ ଫୋଲ୍ଡ ଅନୁସାରେ ମୁଁ ମୋର ତାକୁ ରଖିଦେଲି। ନହେଲେ ଆପଣ ଦୁଇ ଫୋଲ୍ଡ କରି ପୁଣି ମାର୍କିଂ କରିଦେବେ ମଝିରେ। ତାପରେ ଏଇଭଳି ପିନ୍ରେ ସେଟ୍ କରିଦେବେ। ପିନ୍ରେ ସେଟ୍ କରିଦେଲା ପରେ ଆପଣ ତାପରେ ସିଲେଇ କରିବେ, ତ ଆମର ସୁବିଧା ହେବ ଲଗେଇବାକୁ। ତ ଏଇ ଅନୁସାରେ ଇଜି ପ୍ରୋସେସ୍ରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ସବୁ ବ୍ଲାଉଜ୍ର ଡିଜାଇନ୍ ଗୁଡ଼ିକ ଶିଖାଉଛି, ଆଗକୁ ମଧ୍ୟ ଶିଖାଇବି। ତ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ପ୍ଲିଜ୍। ଆଉ ଆଗକୁ ଏମିତି ବହୁତ ଡିଜାଇନ୍ ଦେଖିବାର ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୋର ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ।
ଯେଉଁ ବିଗିନର ଭଉଣୀମାନେ ଶିଖିନାହାନ୍ତି, ସେମାନେ ଆରାମସେ ଶିଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବେ ଆମେ ଫିକ୍ସ କରିଦେଲେ। ଏବେ ତାକୁ ଭଲ ଭାବରେ ଆମେ ତାକୁ ସିଲେଇ କରିଦେବା। ତା ଉପରେ ଏମିତି ପୁରା ରାଉଣ୍ଡ କରି ତାକୁ ସିଲେଇ କରି ଆଣନ୍ତୁ। ତ ଫ୍ରେଣ୍ଡସ୍, ଯେଉଁ ପର୍ଯ୍ୟନ୍ତ ଆମର ଡିଜାଇନ୍ ଥିଲା, ଆମେ ସିଲେଇ ସେଇ ପର୍ଯ୍ୟନ୍ତ ନେଇ ତାକୁ କଟିଂ କରିଦେବା ସୂତାକୁ। ଏବେ ଫ୍ରେଣ୍ଡସ୍, ଆମେ ତାକୁ ପାଲଟି କରିଦେବା। ପାଲଟି କରି ଆମର ଯେଉଁ ପେପରକୁ ଥିଲା, ଆମେ ପେପର ଫାଡ଼ି ବାହାର କରିଦେବା। ସାଇଡ଼୍ରେ ସିଲେଇ ପାଖରେ ଯେଉଁ ପେପର ଗୁଡ଼ିକ ଥାଏ, ଟିକେ ଟିକେ ଲାଗିଥାଏ ଫ୍ରେଣ୍ଡ, ସେଇଟା ପାନିଆ ଫାନିଆରେ ବା ଏମିତି ଆପଣ ନଖରେ ଭଲ ଭାବରେ ରିମୁଭ୍ କରିଦେବେ। ଏବେ ଦେଖନ୍ତୁ, ଆମର ପେପରକୁ ଆମେ ବାହାର କରିଦେଲେ। ଯେଉଁ ଛୋଟ ଛୋଟ ଗୁଡ଼ାକ ସୂତା ସାଙ୍ଗରେ ଲାଗିଯାଇଛି, ତାକୁ ବି ଆପଣ ବାହାର କରିଦେବେ ପୁରା। ଏବେ ଫ୍ରେଣ୍ଡସ୍, ପେପରକୁ ମୁଁ ସବୁ ରିମୁଭ୍ କରିଦେଇଛି। ଏବେ ଆମେ ସେଥିରେ ଲେସ୍ ଲଗାଇବା। ଏକ୍ସଟ୍ରା ଲମ୍ବିଥିବା ସୂତାକୁ କଟିଂ କରି ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପଟି ଗୁଡ଼ିକ ମୁଁ ଟିକେ ଟିକେ ଲୁଜ୍ ଛାଡ଼ିଛି କି ଯେମିତି ଆମର ପିନ୍ଧିଲେ ପଟି ଗୁଡ଼ିକ ଟାଣି ହେଇ ଏକଦମ ଫିକ୍ସ ହେଇ ବସିଯିବ ଆଉ ବ୍ଲାଉଜଟି ବହୁତ ସୁନ୍ଦର ଦେଖାଯିବ। ଏବେ ଏମିତି ଲେସ୍ ମୁଁ ଏଇଟା ଅଧା ଇଞ୍ଚ ଚଉଡ଼ାରେ ଥିଲା। ଆପଣ ଏଠି କମ୍ ଚଉଡ଼ାରେ ଯଦି ନେବେ ବି, ତେବେ ବି ଭଲ ଲାଗିବ ଫ୍ରେଣ୍ଡସ୍, ବହୁତ ଭଲ ଲାଗିବ। ବିନା ଡୋରିରେ ଫ୍ରେଣ୍ଡସ୍, ଆପଣମାନେ ଏମିତି ଗଳା କରି ପିନ୍ଧିପାରିବେ। ଆଉ ଯଦି ଡୋରି ଚାହୁଁଥାନ୍ତି, ଡୋରି ବି ଉପରେ ଲଗାଇ ପାରିବେ। ଏଠି ଦେଖନ୍ତୁ, ଯେଉଁ କର୍ଣ୍ଣର ଜାଗାରେ ଟିକେ ନାକୁ ଗୋଟେ ଛୋଟ ଫୋଲ୍ଡ ପକାଇଦେବେ ଫ୍ରେଣ୍ଡସ୍, ତ ଆମର ଯେମିତି ଆକାରରେ ଗଳାଟି ଥିଲା, ସେଇ ଆକାରରେ ଭଲ ଭାବରେ ବସିଯିବ। ଏହିପରି ଭାବେ ଏଠି ବି ଆମେ ଏ କର୍ଣ୍ଣରରେ ଗୋଟେ ଛୋଟ ପ୍ଲେଟ୍ ପକାଇଦେବା, ତାପରେ ସିଲେଇ କରିବା। ଏଇ କର୍ଣ୍ଣର ଯେତେବେଳେ ପ୍ଲେଟ୍ ପକାଉଛନ୍ତି, ସେଠି ଛୁଞ୍ଚିଟା ଷ୍ଟେବଲ୍ କରି ଆପଣ ବୁଲେଇବେ। ମେସିନ୍ର, ସରି, ବ୍ଲାଉଜକୁ ବୁଲେଇ ଦେବେ ଛୁଞ୍ଚି ଷ୍ଟେବଲ୍ ରଖି। ଦେଖନ୍ତୁ, ଏଠି ଏମିତି ଛୁଞ୍ଚିଟା ଅଧା ପଶେଇକି ରଖିଦେଲେ ଭିତରେ, ଯଦି ଛୁଞ୍ଚି ବାହାର କରିଦେବେ, ଭଲରେ ଫିନିସିଂ ଆସିବନି, ଇଆଡ଼େ ସିଆଡ଼େ ହେଇଯିବ। ତ ଏବେ ଫ୍ରେଣ୍ଡସ୍, ଆମେ ଆମର ଏକ୍ସଟ୍ରା ଯେଉଁ ଥିଲା ଲେସ୍, ତାକୁ କଟିଂ କରିଦେବା। ଏବେ ତାକୁ ଡବଲ୍ ସିଲେଇ କରି ଭଲ ଭାବରେ ଲେସ୍କୁ ଆମେ ପ୍ଲେନ୍ କରିନେବା। ଏମିତି ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲୁକ୍ ହେଇ ବାହାରିଗଲା ଆପଣଙ୍କର। ଏବେ ଏମିତି ବ୍ୟୁଟିଫୁଲ୍ ବ୍ଲାଉଜ୍ ଡିଜାଇନ୍ ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଫ୍ରେଣ୍ଡସ୍, ଏବେ ଆମେ ସାଇଡ଼୍ରୁ ମଝି ପର୍ଯ୍ୟନ୍ତ ଦୁଇ ଫୋଲ୍ଡ କରିଦେବା। 3.5 ଇଞ୍ଚ ଲମ୍ବରେ ଏମିତି ତେର୍ଛା ଭାବରେ ତଳକୁ ଅଧା ଇଞ୍ଚ ଚଉଡ଼ାରେ ବା ଅଧା ଇଞ୍ଚରୁ କମ୍ ଚଉଡ଼ାରେ ଆପଣ ପ୍ଲିଟ୍ ମାରି ରେଡ଼ି କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସହଜ ପ୍ରକ୍ରିୟାରେ ବ୍ଲାଉଜ୍ ଆମର ରେଡ଼ି ହେଇଗଲା। ଆଜିର ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍? ଯଦି ଭଲ ଲାଗିଲା, ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ। ନୂଆ ହେଇଥିଲେ ଆଉ ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ଲାଇକ୍ କମେଣ୍ଟ କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। ଆପଣମାନେ କେହି ଲାଇକ୍ କମେଣ୍ଟ କରୁନାହାନ୍ତି। ରହିଲି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। Bye, take care.